ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ବର୍ଷାଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ଆଉ ଏହି ଫିଲ୍ମରେ ଓଲିଉଡ଼ର ଆଗଧାଡ଼ିର କଳାକାରମାନେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ଷାଙ୍କର ଏହି ଫିଲ୍ମଟି ରିଲିଜ୍ ହେବା ଅବସରରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ କ'ଣ କହିଛନ୍ତି, ଆଉ ଅନୁଭବଙ୍କର ରିପ୍ଲାଏ ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ କ'ଣ ରିପ୍ଲାଏ ଦେଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ତ ଏହା ପୂର୍ବରୁ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ଓଡ଼ିଶା ଦର୍ଶକମାନେ ବହୁତ ଅଧିକ ପସନ୍ଦ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। ତ ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଉପରେ ଘରୋଇ ହିଂସାର ଆରୋପ ଲଗାଇଛନ୍ତି। ତ ଏହାରି ମଧ୍ୟରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ତ ଏହି ବିଜୟିନୀ ଫିଲ୍ମ ରିଲିଜ୍ ହେବା ଅବସରରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଏଇଭଳି ଭାବରେ ଆଗାମୀ ଦିନମାନଙ୍କରେ ଆଗକୁ ଆଗକୁ ଯାଆନ୍ତୁ ଆଉ ତାଙ୍କୁ ବହୁତ ସାରା କାମ ମିଳୁ। ସେ ଭଲ ମଣିଷ ଆଉ ବହୁତ ସାରା ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ତ ବର୍ଷାଙ୍କୁ ଏଇଭଳି ଭାବେ ଅନୁଭବ ମହାନ୍ତି କହିଛନ୍ତି। ତାହେଲେ ଅନୁଭବ ମହାନ୍ତିଙ୍କର ରିପ୍ଲାଏ ପରେ ବର୍ଷା ପ୍ରିୟଦର୍ଶିନୀ ବି ମଧ୍ୟ ତାଙ୍କୁ ରିଟ୍ୱିଟ୍ ବା ରିପ୍ଲାଏ କରିଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଅନୁଭବ ମହାନ୍ତି ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଆଉ ସେ କହିଥିଲେ କି ସେ ବି ମଧ୍ୟ ତାଙ୍କ ଲାଇଫ୍ରେ ବହୁତ ଉପରକୁ ଯାଆନ୍ତୁ ଆଉ ବହୁତ ଭଲ କାମ କରନ୍ତୁ ଓ ଦେଶବାସୀଙ୍କର ନାଁ ରଖନ୍ତୁ। ତ ବର୍ତ୍ତମାନ ସମୟରେ ଯାହା ନଜର ଆସିଛି, ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗିଥିଲା ବେଳେ ଏଇଭଳି ଟ୍ୱିଟ୍ର ରିପ୍ଲାଏ ଦୁହିଁଙ୍କୁ କେଉଁଠି ନା କେଉଁଠି ଗୋଟେ ପାଖକୁ ଆଣିବାରେ ଲାଗିଛି। ତ ଆଗାମୀ ଦିନମାନଙ୍କରେ ଆଶା କରାଯାଉଛି କି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏକାଠି ହୋଇଯିବେ ଆଉ ପୁଣି ଥରେ ଆମମାନଙ୍କୁ ନୂଆ ନୂଆ ଫିଲ୍ମର ଭେଟି ଆଣିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅନୁଭବ ମହାନ୍ତି ଏକାଠି ହୋଇପାରିବେ ବା ବର୍ଷା ପ୍ରିୟଦର୍ଶିନୀ ଏକାଠି ହୋଇପାରିବେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।